ମୁଁ ଜାଣିଛି ତମକୁ ମନ୍ଦିର ଆସିବାକୁ ଭଲ ଲାଗେନି, ଠାକୁରଙ୍କ ପ୍ରତି ତମର ବିଶ୍ୱାସ ନାହିଁ, ସେଥିପାଇଁ ତମକୁ ମୁଁ ବାଧ୍ୟ କରିବିନି। Don't worry, ଭିତରକୁ ଯିବାକୁ ମୁଁ ବାଧ୍ୟ କରିବିନି। ମତେ ଏ ପର୍ଯ୍ୟନ୍ତ କମ୍ପାନୀ ଦେଇଥିବାରୁ ବହୁତ ଧନ୍ୟବାଦ।
ମୁଁ ଯିବିନି ବୋଲି କହିଛି କି? ଦେଖ, ମୋ ପୁରୁଣା ଓପିନିଅନ ଆଉ ବର୍ତ୍ତମାନର ଡିସିସନ ଭିତରେ ବହୁତ ଫରକ ଅଛି। କଥା କ'ଣ କି ଶିବାନୀ ମ୍ୟାଡାମ, କିଛି ଲୋକଙ୍କ ପାଇଁ ଜୀବନର ନୀତି ନିୟମ ସବୁ ବଦଳି ଯାଇଥାଏ। ସେଇଟା ବି ସେମାନଙ୍କ ଅଜାଣତରେ ହେଇଥାଏ। ଆମ ଜୀବନରେ ପରିବର୍ତ୍ତନ ଆସିଯାଏ ଆଉ ଆମ ମନଟା ବି ବଦଳି ଯାଇଥାଏ। ସେ ଯାହା କୁହନ୍ତି ସବୁ ଠିକ୍ ଲାଗେ ଆମକୁ। କ'ଣ ବିଶ୍ୱାସ ହଉନି ତମର?
ନାହିଁ, ସେମିତି କିଛି ନାହିଁ।
ତମର ବିଶ୍ୱାସ ହଉ କି ନ ହଉ, ଏବେ ତମେ ମୋ ସାଙ୍ଗରେ ଚାଲ, ତାପରେ ତମେ ଜାଣିପାରିବ।
ଏଇଟା କେମିତି ସମ୍ଭବ? ତା ମାନେ ତ୍ରୟମ୍ବକ ମୋ କଥାକୁ ଗମ୍ଭୀର ଭାବରେ ନେଇଛନ୍ତି।
ଯିବା ଏବେ?
ହୁଁ, ଚାଲ। ତ୍ରୟମ୍ବକ!
ଟିକେ ଦେଖିକି ଚାଲ।
ହେ ପ୍ରଭୁ, ମୋ ମନରେ ଯୋଉ ଦ୍ୱନ୍ଦ୍ୱ ଅଛି ତାକୁ ଶୀଘ୍ର ଦୂର କରିଦିଅନ୍ତୁ। ମୋ ଆଦିଶେଷ କିଏ ବୋଲି ମୁଁ ଯେମିତି ଶୀଘ୍ର ଜାଣିପାରେ। ଏବେ ତ ମୁଁ ତ୍ରୟମ୍ବକଙ୍କୁ ମୋ ଆଦିଶେଷ ବୋଲି ଭାବି ନେଇସାରିଛି। ଏ ସବୁ କିଛି ସତ ନା ପୁଣି କିଛି ବଦଳିଯିବ ବୋଲି ମୁଁ ଜାଣିପାରୁନି। ହେଲେ ଯାହା ବି ହବାର ଅଛି ଯେତେ ଶୀଘ୍ର ସମ୍ଭବ ହେଇଯାଉ।
ଜୀବନରେ ପ୍ରଥମ ଥର ମୋ ମନ୍ଦିରକୁ ଆସି ହାତ ଯୋଡ଼ି ଛିଡ଼ା ହେଇଛି ଆପଣଙ୍କ ପାଖରେ। ଏତେ ଦିନ ଧରି ମୋର ଆପଣଙ୍କ ଉପରେ ବିଶ୍ୱାସ ନଥିଲା, ଆଉ କେବେ ଆପଣଙ୍କ ପାଖରେ ହାତ ଯୋଡ଼ିବି ବୋଲି କଳ୍ପନା କରିନଥିଲି। ଏମିତି କ'ଣ ପାଇଁ ହେଉଛି ମୁଁ କିଛି ବି ଜାଣିନି। ହେଲେ ଆଜି ମୁଁ ଏଠିକି ଆସିଛି କେବଳ ଶିବାନୀ ପାଇଁ। ସିଏ ମୋର ବହୁତ ପସନ୍ଦ। ଏତିକି କରନ୍ତୁ ବାସ୍, ସିଏ ଯେମିତି ମୋତେ ମିଳିଯାଉ।
ହେ ପ୍ରଭୁ, ମୋର ଆଉ ଧୈର୍ଯ୍ୟ ନାହିଁ। ମୋ ଆଦିଶେଷ ମୋତେ ଶୀଘ୍ର ମିଳିଯାଆନ୍ତୁ, ମୋତେ ରାସ୍ତା ଦେଖାନ୍ତୁ, ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରନ୍ତୁ ପ୍ରଭୁ।
ନାଗମଣି କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।